ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମର ସେକେଣ୍ଡ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା ତମର କୋର 4 ପେପର ଗୋଟେ important topic, that is isomorphism. କଣ ପିଲେ ତମର ଆଇସୋମର୍ଫିଜିମ ହେଲା। ତ ଏଠି ଆମେ ଡିଟେଲ୍ସରେ ବୁଝିବା ଆଇସୋମର୍ଫିଜିମ କାହାକୁ କୁହାଯାଏ ହେଲା। ଗୋଟେ ଫଙ୍କସନ, ଗୋଟେ କଣ କହିଦେ ଗ୍ରୁପକୁ ଆମେ ଆଇସୋମର୍ଫିଜିମ କିମ୍ବା ଗୋଟେ ଫଙ୍କସନକୁ କିମ୍ବା ଗୋଟେ ମ୍ୟାପିଂକୁ ଆମେ ଆଇସୋମର୍ଫିଜିମ କେମିତି ଚେକ୍ କରିବା, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଫାର୍ଷ୍ଟ ବୁଝିବା ଆମେ ଗୋଟେ ମ୍ୟାପିଂ କିମ୍ବା ଫଙ୍କସନକୁ ଆଇସୋମର୍ଫିକ କେମିତି ଚେକ୍ କରିବା, ଠିକ ଅଛି। ତ କଣ କହିଛି ଦେଖ, ଡେଫିନେସନ ବହୁତ ଇମ୍ପୋର୍ଟାଣ୍ଟ। ତ ଡେଫିନେସନ ଧ୍ୟାନ ସେ ଫାର୍ଷ୍ଟ ଦେଖିବା ହେଲା। କଣ କହିଛି? ଗୋଟେ ମ୍ୟାପିଂ ଅଫ ଏଫ, ମ୍ୟାପିଂ ମତଲବ ତମେ ଭାବ କି ଗୋଟେ ଫଙ୍କସନ ହେଲା, ଯେମିତି କଣ ଅଛି, ଗୋଟେ ଜି ଗୋଟେ ଗ୍ରୁପ ଅଛି ଆଉ ଗୋଟେ ଜି ଡ୍ୟାସ ଗୋଟେ ଗ୍ରୁପ ଅଛି ହେଲା, କିମ୍ବା ଜି ବାର ଗୋଟେ କହିପାରିବ ହେଲା। ତ ତାଙ୍କ ଭିତରେ ଆମେ ମ୍ୟାପିଂ କରିବା କିମ୍ବା ଫଙ୍କସନ କ୍ରିଏଟ କରିବା। କଣ କରିବା? ଫଙ୍କସନ କ୍ରିଏଟ କରିବା ହେଲା। ତ mapping of F of a group G ଆଉ ରହିଲା କଣ କହିଲେ ଜି ବାର ହେଲା, is an isomorphic. ତ ତାକୁ ଆମେ ଗୋଟେ ଗ୍ରୁପ ହେଲା, ତ ଗୋଟେ ଗ୍ରୁପ ଆଉ ଗୋଟେ ଗ୍ରୁପ ଭିତରେ ଆଇସୋମର୍ଫିକ। ଦେଖ, ଆଇସୋମର୍ଫିକ ମତଲବ ଆମେ ସିମିଲାରିଟି ଚେକ୍ କରିବା। କଣ କହିଲେ? ଆଇସୋମର୍ଫିକ ମତଲବ ଆମେ ସିମିଲାରିଟି ଚେକ୍ କରିବା ହେଲା। ତାହେଲେ ଆମେ ଗୋଟେ ଗ୍ରୁପକୁ ଆଉ ଗୋଟେ ଗ୍ରୁପ ସହିତ ଆଇସୋମର୍ଫିଜିମ କେତେବେଳେ କହିବା? ଯେତେବେଳେ ଏଇ ତିନିଟା କଣ୍ଡିସନକୁ ସେ ସାଟିସ୍ଫାଇ କରିବ। କଣ? ଯେତେବେଳେ ସେ ତିନିଟା କଣ୍ଡିସନକୁ ସାଟିସ୍ଫାଇ କରିବ। କଣ ସେ କଣ୍ଡିସନ ଗୁଡା? ଫାର୍ଷ୍ଟ ଫଙ୍କସନ କଣ ହେଇଥିବ? 1 1 ହେଇଥିବ। କଣ ହେଇଥିବ ପିଲେ? ଫଙ୍କସନଟା କଣ ହେଇଥିବ? 1 1 ହେଇଥିବ। ତ 1 1 ଆମେ ଜାଣିଛ, f of a is equal to f of b ଯଦି ହଉଛି, ତାହେଲେ a is equal to କଣ ହବ? B ହବ, for all a b belongs to G ହେଲା। ତାହେଲେ ଫାର୍ଷ୍ଟ ଆମେ 1 1 ଚେକ୍ କରିବା। ତାପରେ ନେକ୍ସଟ ଆମେ ଅଣ୍ଟୋ ଚେକ୍ କରିବା। କଣ ଚେକ୍ କରିବା? ଫଙ୍କସନଟା ଅଣ୍ଟୋ ଅଛି କି ନା ନାହିଁ। ତ ଫାର୍ଷ୍ଟ ଆମେ 1 1 ଚେକ୍ କଲୁ, ଅଣ୍ଟୋ ଚେକ୍ କଲୁ ହେଲା। ତ onto f of g is equal to କଣ? ଜି ଡ୍ୟାଶ କିମ୍ବା ଜି ବାର ବୋଲି କହିପାରିବ ଏଠି ହେଲା। ଚାଲ, ଲାଷ୍ଟ ଆମେ ଚେକ୍ କରିବା ଇଟ୍ ଇଜ ହୋମୋମର୍ଫିଜିମ ଅଛି କି ନାହିଁ। ତ ହୋମୋମର୍ଫିଜିମ ର କଣ୍ଡିସନ କଣ? F of a b is equal to f of a into f of b ହେଲା, ଅର ଆମର phi of a b is equal to phi of a into phi of b ହେଲା। ଯଦି ତିନିଟା କଣ୍ଡିସନ ସାଟିସ୍ଫାଇ କରୁଛେ, ତାହେଲେ ଆମେ ଗୋଟେ ଫଙ୍କସନ କଣ କହିବା, ମ୍ୟାପିଂ କୁ ଆମେ କଣ କହିବା? ଆଇସୋମର୍ଫିକ କହିବା ହେଲା। ତ ଦେଖ, ଏଇଟା ଗୋଟେ ଜି ଗୋଟେ ଗ୍ରୁପ ଅଛି ଆଉ ଗୋଟେ ଜି ବାର ଗୋଟେ ଗ୍ରୁପ ଅଛି ହେଲା। ଦିଟା ଗ୍ରୁପ ଆମେ ନେଇଛୁ ହେଲା। ତ ଜି ରେ କଣ କଣ ଏଲିମେଣ୍ଟ ଅଛି? ଏ ଅଛି, ବି ଅଛି, ଏ ବି ଅଛି, ଠିକ ଅଛି ବୋଲେ ହେଲା। ଆଉ ଆମେ ଡଟ୍ ଅପରେଟର ୟୁଜ କରୁଛୁ ହେଲା। ତ ଏଇ ଗ୍ରୁପ କୁ ଆଉ ଗୋଟେ ଗ୍ରୁପ ସହିତ ଆମେ ମ୍ୟାପିଂ କରୁଛୁ। କଣ କରୁଛୁ? ମ୍ୟାପିଂ କରୁଛୁ, ମତଲବ ଫଙ୍କସନ କ୍ରିଏଟ କରୁଛୁ, ଠିକ ଅଛି। ତ ଫାଇ ଫଙ୍କସନ କ୍ରିଏଟ କରୁଛୁ ହେଲା। ଏଠି ଆମେ ଫଙ୍କସନ ଟାକୁ କଣ ନେଇଛୁ? ଫାଇ ଫଙ୍କସନ ନେଇଛୁ। କଣ ନେଇଛୁ? ଫାଇ ଫଙ୍କସନ ନେଇଛୁ, ଠିକ ଅଛି ହେଲା। ତାହେଲେ ଏ ବି, ତ ଏ ଯାଉଛି ସେଠି କଣ ହଉଛି? ଫାଇ ଅଫ ଏ ହେଇଯାଉଛି। ଫଙ୍କସନ ଟା କଣ ଯାଉଛି? ଏ ଥିଲା, ଏପଟେ ଯାଇ କଣ ହେଇଗଲା? ଫାଇ ଅଫ ଏ ହେଇଗଲା। ବି ଥିଲା, ସେପଟେ ଯାଇକି ଫାଇ ଅଫ ବି ହେଇଗଲା ହେଲା। ଆଉ ଏ ବି ଥିଲା, ସେପଟେ ଯାଇକି ଫାଇ ଅଫ ଏ ବି ହେଇଗଲା। କଣ ହେଇଗଲା? ଫାଇ ଅଫ ଏ ବି ହେଇଗଲା ହେଲା। ତ ଫଙ୍କସନ ଆଉ ଗୋଟେ ଫଙ୍କସନ, ଗୋଟେ ଗ୍ରୁପ ଆଉ ଗୋଟେ ଗ୍ରୁପ ଉପରେ କଣ କଲା? ମ୍ୟାପିଂ କଲା, ଠିକ ଅଛି। ୟାକୁ ଆମେ ହୋମୱାର୍କ କଣ ଆଇସୋମର୍ଫିଜିମ କହୁ। ତ ସିମ୍ପଲ କଥା, ଗୋଟେ ତମର ଆଇସୋମର୍ଫିଜିମ ର ମତଲବ କଣ? ଆମେ ଯେତେବେଳେ ଦିଟା ଗ୍ରୁପ ନଉଛୁ ହେଲା, ଗୋଟେ ଗ୍ରୁପ ଜି ନେଇଛୁ ଆଉ ଗୋଟେ ଗ୍ରୁପ ଜି ଡ୍ୟାଶ ନଉଛୁ ହେଲା, ତ ତାଙ୍କ ଭିତରେ ଆମେ ଗୋଟେ ଯୋଉ ମ୍ୟାପିଂ କରୁଛୁ, ଫଙ୍କସନାଲ ମ୍ୟାପିଂ କରୁଛୁ, ତାକୁ ଆମେ ଆଇସୋମର୍ଫିକ କେତେବେଳେ କହିବା? ଯେତେବେଳେ ସେଟା କଣ ହେଇଥିବ? 1 1 ଫଙ୍କସନ ହେଇଥିବ, 1 2 ଫଙ୍କସନ ହେଇଥିବ, ଆଉ ତାଙ୍କ ଭିତରେ ରିଲେସନ କଣ ଥିବ? ହୋମୋମର୍ଫିଜିମ ଥିବ ହେଲା। ଏବେ ଷ୍ଟେପ୍ସ ଦେଖ ହେଲା କି ଆମେ ଯେତେବେଳେ ହୋମୋମର୍ଫିଜିମ ଚେକ୍ କରିବା, ସରି, ଆଇସୋମର୍ଫିଜିମ ଚେକ୍ କରିବା, କଣ କଣ ଚେକ୍ କରିବା ହେଲା। ଫାର୍ଷ୍ଟ କଣ୍ଡିସନ ଆମେ ଦେଖିବା ହେଲା, ଫଙ୍କସନଟା ଡିଫାଇନ ଅଛି କି ନାହିଁ। ଫାର୍ଷ୍ଟ ଆମେ ଦେଖିବା ଡିଫାଇନ ଏ ଫଙ୍କସନ। ତ ଫଙ୍କସନର ମ୍ୟାପିଂ ଚେକ୍ କରିବା ହେଲା। Define a function phi from G to G bar ହେଲା। ତ ଫାର୍ଷ୍ଟ ଆମେ ଫଙ୍କସନ ଆଇଡେଣ୍ଟିଫାଇ କରିବା ହେଲା। ଫଙ୍କସନ ଥିଲେ ସିନା ଆମେ 1 1 ଚେକ୍ କରିବା, ଅଣ୍ଟୋ ଚେକ୍ କରିବା, ହୋମୋମର୍ଫିଜିମ ଚେକ୍ କରିବା। ଫାର୍ଷ୍ଟ ଆମେ ଫଙ୍କସନକୁ ଡିଫାଇନ କରିବା କି ଫଙ୍କସନଟା ପ୍ରପର ଫଙ୍କସନ ଅଛି କି ନାହିଁ। ତ ଫାର୍ଷ୍ଟ ଆମେ ଫଙ୍କସନର ମ୍ୟାପିଂ ଚେକ୍ କରିବା, ତାପରେ ଆମେ 1 1 ଚେକ୍ କରିବା। କଣ ଚେକ୍ କରିବା? 1 1। ତ ଏଟା 1 1 ଫଙ୍କସନ ଅଛି କି ନାହିଁ। 1 1 ଫଙ୍କସନ ଆମେ କଣ ପ୍ରୁଫ କରିବା? ଯଦି ଫାଇ 1 1, 1 to 1 function ହଉଛି, 1 to 1 କିମ୍ବା 1 1 ଫଙ୍କସନ, ତାହେଲେ phi of a is equal to phi of b। ତାହେଲେ a is equal to କଣ ହେଇଯିବ? B ହେଇପାରିବ। A is equal to କଣ ହେଇପାରିବ? B ହେଇପାରିବ। That is one 1 1 function. Next ଦେଖିବା ଆମେ ଅଣ୍ଟୋ ଫଙ୍କସନ ହଉଛି କି ନାହିଁ ହେଲା। ତ ଅଣ୍ଟୋ ଫଙ୍କସନ ଆମେ କଣ କରୁ? Prove that phi is an onto function for every element. ଯଦି a bar ଟା କୋଉଥିରେ ଅଛି? G bar ରେ ଅଛି ହେଲା, ତାହେଲେ we have to find an element a ହେଲା। କଣ we have to find out ତାହେଲେ element a in G, ଠିକ ଅଛି। ଯଦି a bar ଟା କଣ କରୁଛି G bar ରେ ଅଛି, ତାହେଲେ a ଟା କୋଉଥିରେ ଥିବ? A ଟା ତମର G ରେ ଥିବ। A ଟା କଣ ଥିବ? G ରେ ଥିବ। ସିମ୍ପଲ କଥା। ଯଦି a ଟା ହେଲା G କୁ ବିଲଙ୍ଗ କରୁଛି, a bar ଟା ତମର G bar କୁ ବିଲଙ୍ଗ କରୁଥିବ, ଠିକ ଅଛି ହେଲା। Such that phi of a is equal to a bar, phi of a is equal to କଣ ହଉଥିବ? A bar ଆସୁଥିବ ହେଲା। ଆଉ ଲାଷ୍ଟ ହେଲା ହୋମୋମର୍ଫିଜିମ। ତ ହୋମୋମର୍ଫିଜିମ ଜାଣିଛ, ଏଇଠି ମୁଁ ଲେଖିଦେଇଛି phi of ab is equal to phi of a into phi of b ହେଲା। ଏଇ ଚାରିଟା କଣ୍ଡିସନକୁ ଆମେ ଚେକ୍ କରିବା। ଜେନେରାଲି ତିନିଟା କଣ୍ଡିସନ ଅଛି ହେଲା। ଫଙ୍କସନ ଡିଫାଇନ କଣ ହେଇଥିବ? ଯୋଉ ଫଙ୍କସନ ଦେଇଥିବ ସେ ଅଲରେଡି ଡିଫାଇନ ହେଇକି ହିଁ ଥିବ। ତ ଫଙ୍କସନ ଡିଫାଇନ ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଦେଖିବା 1 1 ଅଛି କି ନାହିଁ, ଅଣ୍ଟୋ ଅଛି କି ନାହିଁ, ହୋମୋମର୍ଫିଜିମ ଅଛି କି ନାହିଁ। ବୁଝିପାରିଲ ପିଲେ? I Hope student ଆରାମସେ ବୁଝିପାରୁଥିବ। ତ ମୁଁ ସବୁ ପିଲାଙ୍କୁ କହୁଛି ବୋଲେ, ଯୋଉ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ସ ଅନର୍ସ ଅଛି, ଫିଜିକ୍ସ ଅନର୍ସ ଅଛି କିମ୍ବା କେମିଷ୍ଟ୍ରି ଅନର୍ସ ଅଛି, ତ ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା, 9040607886 ହେଲା। ତ ଇଚ୍ ପେପର କେବଳ 300 ରୁପିଜରେ ପଢା ହଉଛି ହେଲା। ତ ଟୋଟାଲ ଦିଟା କୋର ପେପର ତମର 600 ରୁପିଜ। ଆଉ ଯଦି ତମର ମାଇନର କେମିଷ୍ଟ୍ରି ଅଛି କିମ୍ବା ଫିଜିକ୍ସ ଅଛି, ତ।
ତ ସେଇ ପେପର କ୍ଲାସେସ୍ ମଧ୍ୟ ତମେ ପାଇପାରିବ। ତ ଟୋଟାଲ 900 ରୁପିଜରେ ଇଚ୍ ପେପର ଓନ୍ଲି 300 ହିସାବରେ ତୁମେ ଘରେ ବସି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ। ତମକୁ ଟ୍ୟୁସନ, କୋଚିଂ ଏକ୍ସଟ୍ରା କିଛି ଯିବାକୁ ପଡିବନି କି ହଜାର ହଜାର ଟଙ୍କା ଦେବାକୁ ପଡିବ ନାହିଁ। ତ ଯୋଉ ପିଲାମାନେ ଭିଡିଓ ଦେଖୁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି। ଦେଖ କେମିତି ଲାଗୁଛି। ଯଦି ଭିଡିଓ ଡିଟେଲ୍ସରେ ବୁଝିପାରୁଛ, ତୁମେ ଆରାମସେ ଘରେ ବସି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ଆଉ ଯୋଉମାନେ ଭିଡିଓ ଦେଖିଲେ, ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁ ବହୁତ ପିଲାଙ୍କର କଣ +3ରେ ସେମାନେ ପ୍ରପର ଗାଇଡେନ୍ସ ପାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କର କଣ ହଉଛି, ଏକ୍ସାମରେ କଣ ରେଜଲ୍ଟ ଖରାପ ହେଇଯାଉଛି, ହେଲା। ତ ସେଥିପାଇଁ କହୁଛି, ଯୋଉମାନେ ଭିଡିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଜାଣିପାରନ୍ତୁ, ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଠିକ ଅଛି? ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦେଖିବା, ହେଲା। କଣ କହିଛି, ହେଲା, ଆଇସୋମର୍ଫିକ ପ୍ରୁଫ କରିବା। କଣ ପ୍ରୁଫ କରିବା? ଆଇସୋମର୍ଫିକ ପ୍ରୁଫ କରିବା। ଠିକ ଅଛି ପିଲେ, ହେଲା। ତ ଦେଖ ପିଲେ, ଯେତେବେଳେ ମୁଁ କହୁଛି ତମକୁ ଭିଡିଓ ବୁଝାଉଛି, ତମେ କଣ କରିବ, ଭିଡିଓକୁ କଣ ବୋର୍ଡର ସ୍କ୍ରିନଶଟ ନେଇକି ସବୁ ଜିନିଷ ଖାତାରେ ନୋଟ ଡାଉନ କରିଦବ, ହେଲା। ଭିଡିଓ ଦେଖିବା ସହିତ ତମର ନୋଟ୍ସ ବି ତିଆରି ହେଇଯିବ, ବୁଝିପାରିଲ? ତମକୁ କିଛି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବନି ନୋଟ୍ସ ପାଇଁ, ହେଲା। ଚାଲ, ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଦେଇଛି, ହେଲା। ଫାଇଣ୍ଡ ଆନ୍ ଆଇସୋମର୍ଫିକ, ହେଲା, from the group of integer, ହେଲା, ଅଣ୍ଡର the addition, ହେଲା, under the addition to the group even integer under addition, ହେଲା। ତ ପଚାରିଛି, କହିଛି କଣ, ମୁଁ ତୁମକୁ କହିଦଉଛି, ହେଲା। ତ ଆମେ ଗ୍ରୁପ ଅଫ ଇଣ୍ଟିଜର ଆଉ କଣ ନଉ, Z କୁ ଆମେ କଣ ନଉଛୁ? ଗ୍ରୁପ ଅଫ ଇଣ୍ଟିଜର। ଇଏ ହଉଛି ଅଣ୍ଡର ଆଡିସନ। ଇଏ କାହା ସହିତ ଆଇସୋମର୍ଫିକ ଅଛି? ତମର ଇଭେନ ଇଣ୍ଟିଜର ସହିତ, 2z ସହିତ। ତ ଆମକୁ ପ୍ରୁଫ କରିବାର ଅଛି Z ଟା 2z ସହିତ ଆଇସୋମର୍ଫିକ ଅଛି। କଣ? Z ଟା 2z ସହିତ କଣ ଅଛି? ଆଇସୋମର୍ଫିକ ଅଛି। ବୁଝିପାରିଲ ପିଲା? ହେଲା। ତ ୱାନ୍ ବାଇ ୱାନ୍ ତାର ଗୋଟେ ଗୋଟେ କଣ୍ଡିସନ ଚେକ୍ କରିବା, ଠିକ ଅଛି? ହେଲା। ଫାର୍ଷ୍ଟ ଦେଖ, ହେଲା, G is equal to ମୁଁ କଣ ନେଇଛି? Z ନେଇଛି। G ଗୋଟେ କଣ ନେଇଛି? Z ନେଇଛି। Z କଣ? Group of integer under addition, ହେଲା। ଜାଣିଛ Z ହଉଛି କଣ? Group of integer under addition, ଯୋଉଟା ତମେ ପଢୁଥିଲ, ହେଲା। Z ଯଦି କହିବି, Z4 ଯଦି କହୁଛି, ତ 0, 1, 2, 3, ଏଟା କଣ? Z4, ଏଟା କଣ? ଆଡିସନ ଗ୍ରୁପ। କଣ ପିଲେ? ଆଡିସନ ଗ୍ରୁପ, ହେଲା। ସିମିଲାରଲି G ବାର, ହେଲା, G ବାର କଣ କହିଛି? 2z ନେଇଛି, ହେଲା। ଏଟା କଣ? Group of even integer under addition. କଣ କହିଛି? Group of even integer, ସବୁ କଣ ଆସିବ? ଇଭେନ ନମ୍ବର୍ସ ଆସିବ, ହେଲା। ଠିକ ଅଛି, ଚାଲ। ତ ଦିଟା ଗ୍ରୁପ ନିଆ ହେଇଛି, ହେଲା। ତ ଆଇସୋମର୍ଫିକ ସଦାବେଳେ ଦିଟା ଗ୍ରୁପ ନିଆ ହୁଏ, ହେଲା। ତ G ନେଇଛି ତମର Z, ଯିଏ କି ତମର ଗ୍ରୁପ ଅଫ ଇଣ୍ଟିଜର, ହେଲା, ଅଣ୍ଡର ଆଡିସନ, ଆଉ G ବାର ହଉଛି ତମର 2z, ଯିଏ କି group of even integer under addition, ଠିକ ଅଛି। Now we have to prove isomorphic G to G bar, ହେଲା। ଆମକୁ ଆଇସୋମର୍ଫିକ ପ୍ରୁଫ କରିବାର ଅଛି G to G bar, ହେଲା। ଚାଲ, ଷ୍ଟେପ 1। ଷ୍ଟେପ 1 ରେ ଆମେ କଣ ଚେକ୍ କରିବା? ଫଙ୍କସନ ଡିଫାଇନ ଅଛି କି ନାହିଁ ଚେକ୍ କରିବା, ହେଲା। ତ ଫଙ୍କସନ ତ ଅଲରେଡି ଡିଫାଇନ ଅଛି, ତମେ ଜାଣିଛ, ଫଙ୍କସନ ତ ଅଲରେଡି ଡିଫାଇନ ହବ। ତ ଆମେ କଣ କରୁଛୁ? ଫାଇ ଅଫ Z plus, ହେଲା, ଇଣ୍ଟିଜର, ହେଲା, କାହା ସହିତ ଆଇସୋମର୍ଫିକ ହବ? 2z ସହିତ। କାହା ସହିତ? 2z ସହିତ, ହେଲା। ତ let define phi of G to G bar, ହେଲା, ବାଇ କେତେ? Phi n is equal to 2n, ହେଲା, where n belongs to Z, ହେଲା। ତାହେଲେ କଣ Z to 2z isomer କଣ ହବ? ତମର ମ୍ୟାପିଂ ହବ, ହେଲା। ତ ଫଙ୍କସନଟା କଣ ଅଛି? ୱେଲ ଡିଫାଇନ ଅଛି। ଫଙ୍କସନ କଣ ଅଛି? ୱେଲ ଡିଫାଇନ, ହେଲା। ଷ୍ଟେପ 2। ଷ୍ଟେପ 2 ରେ ଆମେ କଣ କରିବା? 1 1 ଚେକ୍ କରିବା। ତ ସିମ୍ପଲ ଜିନିଷ, ମୁଁ mn କୁ Z ରେ ବିଲଙ୍ଗ କରୁଛି। Mn ଦିଟା ଏଲିମେଣ୍ଟ କାହାକୁ ବିଲଙ୍ଗ କରୁଛି? Z କୁ ବିଲଙ୍ଗ କରୁଛି। Z ମତଲବ କଣ କରୁଛି? Group of integer under addition, ହେଲା। ତାହେଲେ ମୁଁ ଲେଖୁଛି phi of m is equal to phi of n। ଯଦି phi of m is equal to phi of n ହଉଛି, ତାହେଲେ m is equal to କଣ ହବ ପିଲେ? N ହବ। କାହିଁ? 2m is equal to 2n, ହେଲା। 2 2 କଟିଗଲେ ତ m is equal to କେତେ ହଉଛି? N ହଉଛି। ତାହେଲେ ଏଇଟା କଣ ହେଲା? Phi is 1 1। 1 1 proof କରିବା ବହୁତ ଇଜି ଅଛି, ହେଲା। ତାପରେ ଆସ ଅଣ୍ଟୋ ପ୍ରୁଫ କରିବା। କଣ କହିଛି? ଅଣ୍ଟୋ ପ୍ରୁଫ କରିବା, ହେଲା। ତ ଅଣ୍ଟୋ ବି ଦେଖ, ହେଲା, ଯଦି ଫାଇ is onto କେତେବେଳେ ହବ? Since for every even integer, ହେଲା। ତ ଦେଖ, ଏଭ୍ରି ଇଭେନ ଇଣ୍ଟିଜର ବି, ତମେ ଗୋଟେ ସିମ୍ପଲ କଥା କୁହ, ହେଲା, ଇଭେନ ଇଣ୍ଟିଜର ବି ଇଣ୍ଟିଜର କୁ ବିଲଙ୍ଗ କରିବ। ଇଭେନ ଇଣ୍ଟିଜର ସବୁ କାହାକୁ ବିଲଙ୍ଗ କରିବ? ଇଣ୍ଟିଜର କୁ ହିଁ ବିଲଙ୍ଗ କରିବ। କାହିଁକି? ଦେଖ, ଆମେ ଇଭେନ ଇଣ୍ଟିଜର ଯେତେବେଳେ କହୁଛୁ, ତ ସିଲେକ୍ଟିଭଲି କିଛି କିଛି ଖାଲି କାହା ବିଷୟରେ କହୁଛୁ? ଇଭେନ ପର୍ଟିକୁଲାର ଇଣ୍ଟିଜର ବିଷୟରେ। କିନ୍ତୁ ଖାଲି ଯଦି ମୁଁ ଇଣ୍ଟିଜର ବିଷୟରେ କହୁଛି, ତ ସେଠି ଇଭେନ ବି ଆସିଯାଉଛି, ତମର ଅଡ୍ ବି ଆସିଯାଉଛି, ହେଲା। ତ ସେ କହୁଛି, ଯଦି ଫାଇ ହଉଛି ଅଣ୍ଟୋ ହଉଛି for every even integer, ଆଉ y କାହାକୁ ବିଲଙ୍ଗ କରୁଛି? ଜି ବାର କୁ, ହେଲା। ଆଉ ଜି ବାର କାହାକୁ ବିଲଙ୍ଗ କରୁଛି? ତମର ଖାଲି ଇଭେନ ଇଣ୍ଟିଜର କୁ, ଠିକ ଅଛି। ତାହେଲେ y ଟା କୋଉଠି ବିଲଙ୍ଗ କରୁଛି? ତମର ଜି ବାର ରେ, ହେଲା। ତ there exist an integer x belongs to G। ତ x କାହାକୁ ବିଲଙ୍ଗ କରୁଛି? G କୁ ବିଲଙ୍ଗ କରୁଛି। Y G ବାର କୁ ବିଲଙ୍ଗ କରୁଛି ଆଉ x G କୁ ବିଲଙ୍ଗ କରୁଛି, ହେଲା। ତାହେଲେ phi of x ଟା କଣ ହେଇଯିବ? ତମର y ହେଇଯିବ। Phi of x is equal to y, ହେଲା। ତାହେଲେ କାହିଁକି ଦେଖ, ଇଣ୍ଟିଜର ଭିତରେ ଇଭେନ ଇଣ୍ଟିଜର ବି ଅଛି, ଠିକ ଅଛି। ତାହେଲେ phi of n is equal to 2n, ତାହେଲେ n belongs to Z, ହେଲା। ତାହେଲେ ମୁଁ ତମେ ସିମ୍ପଲି କହିପାରିବ, ତମର ଯୋଉ ଇଣ୍ଟିଜର ନଉଛ, ତ ଇଣ୍ଟିଜର ଭିତରେ ଇଭେନ ଇଣ୍ଟିଜର ମଧ୍ୟ ରହୁଛି, ଠିକ ଅଛି। ଲାଷ୍ଟ ରହିଲା ଦେଖ ତମ ଷ୍ଟେପ 4। ଷ୍ଟେପ 4 ଆମେ ହୋମୋମର୍ଫିଜମ ପ୍ରୁଫ କରିବା। ତ ହୋମୋମର୍ଫିଜମ ପ୍ରୁଫ କରିବା ବହୁତ ଇଜି ଅଛି, ହେଲା। ତ ଆମକୁ କଣ ସିମ୍ପଲି ପ୍ରୁଫ କରିବାର ଅଛି? Phi of a b is equal to phi of a into phi of b। ଏଟାକୁ ସିମ୍ପଲି ପ୍ରୁଫ କରିବାର ଅଛି, ଠିକ ଅଛି। ତ we have phi of mn, phi of mn is equal to କଣ? 2 into m plus n। 2 କାହିଁକି? ଇଭେନ କରିବାର ଅଛି, ତ 2 ମଲ୍ଟିପ୍ଲାଏ କଲେ 2m plus 2n, ହେଲା। ତ 2m କୁ ମୁଁ ଲେଖୁଛି phi of m ଆଉ 2n କୁ ଲେଖିଲି phi of n, ହେଲା। ତାହେଲେ ଆମର କଣ ଥିଲା ଦେଖ, phi of m plus n is equal to କେତେ? Phi of m plus phi of n, ହେଲା। ଠିକ ଅଛି।
ତାହେଲେ ଫାଇଟା କଣ ହେଲା ତମର ହୋମୋମର୍ଫିଜମ ହେଲା। ଫାଇଟା କଣ ହେଲା? ହୋମୋମର୍ଫିଜମ ହେଲା। ଏଠି ଦେଖ ହେଲା ଫାଇ ଅଫ ଏ ବି, ତ ଇଣ୍ଟୁ ଭାବନି, ଫାଇ ଅଫ ଏ ଷ୍ଟାର ହେଲା। ତ ଏଠି ଷ୍ଟାର ଲାଗିଛି, ତ ପ୍ଲସ ବି ହେଇପାରେ, ଇଣ୍ଟୁ ବି ହେଇପାରେ, ଠିକ ଅଛି। ତ ଯେମିତି ଏଠି କଣ phi of a plus b, m plus n is equal to phi of m plus phi of n ହେଲା, ଠିକ ଅଛି। ତାହେଲେ ଏଠି ଚାରିଟା କଣ୍ଡିସନ କଣ ହେଇଗଲା? ପ୍ରୁଫ ହେଇଗଲା। ତ ଫାର୍ଷ୍ଟ ଫଙ୍କସନ ଡିଫାଇନ ହେଇଗଲା, ତାପରେ 1 1 ପ୍ରୁଫ କରିଦେଲ, ଅଣ୍ଟୋ ପ୍ରୁଫ କରିଦେଲ, ଆଉ ଲାଷ୍ଟରେ ହୋମୋମର୍ଫିଜମ ପ୍ରୁଫ କରିଦେଲ ହେଲା। ତାହେଲେ କହିପାରିବ ଏଠି କଣ ଆଇସୋମର୍ଫିକ ହେଲା, ଆଉ z ଟା ଆଇସୋମର୍ଫିକ ଟୁ 2z ହେଲା। I Hope student ତମେ ଆରାମସେ ବୁଝିପାରିଥିବ। ତ ଏମିତି ଡିଟେଲ୍ସ ରେ ୱାନ୍ ବାଇ ୱାନ୍ ସବୁ ଜିନିଷର ନୋଟ କ୍ଲାସ ତମେ ଆମ ଚ୍ୟାନେଲରେ ପାଇଯିବ। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ମାତ୍ର 300 ଟଙ୍କା ପର ପେପର ହିସାବରେ ପଢା ହଉଛି ହେଲା, ଯୋଉଟା କି କେବେ ବି ତମେ ହେଲା ଏତେ କମରେ କେବେ ବି ପଢି ପାରିନଥିବ, ବୁଝିପାରିଲ? କେବେ ଶୁଣି ନଥିବ ହେଲା, ଯାହାଦ୍ୱାରା କି ତମେ ଘରେ ବସି, ଗରିବରୁ ଗରିବ ଶ୍ରେଣୀ ପିଲା ମଧ୍ୟ ଘରେ ବସିକି ପଢିପାରିବ, ଆଉ ଟ୍ୟୁସନ କୋଚିଂ ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡିବ ନାହିଁ, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି, ଦେଖ କେମିତି ପଢା ହଉଛି, ସବୁ ଜିନିଷର ଡିଟେଲ୍ସ, ଫୁଲ ସିଲାବସର ଡିଟେଲ୍ସ ର ଭିଡିଓଜ, ନୋଟ ସବୁ କିଛି ତମେ ପାଇଯିବ, ଠିକ ଅଛି ପିଲେ? ଆଉ ତା ସହିତ ମୁଁ ତମ ଏକ୍ସାମ ରିଲେଟେଡ ସିଲେକ୍ସନ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରିଦେବି, ଠିକ ଅଛି? ଯାହାଦ୍ୱାରା ତମେ ଘରେ ବସି ଫୁଲ ସିଲାବସକୁ କମ୍ପ୍ଲିଟ କରିପାରିବ, ଠିକ ଅଛି? ତ thank you for watching, student.